ରେଞ୍ଜ ରୋଭର ଗାଡ଼ି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋପାମୁଦ୍ରାଙ୍କର ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 50 ଲକ୍ଷ ଟଙ୍କା ସହାୟତା ନେଇ ଦାବି କରିଛି ବିଜେପି। ଆଉ ସେ 50 ଲକ୍ଷ ଟଙ୍କା ବିଶାଲ ଦାସ ଏବଂ ସରୋଜ ଭୋଇଙ୍କ ପାଖରୁ ରାଜ୍ୟ ସରକାର ଆଦାୟ କରନ୍ତୁ ବୋଲି ବିଜେପି ଦାବି କରିଛି। କେବଳ ଡ୍ରାଇଭରକୁ ଫସାଇଦେଲେ ହେବନି, ସିସିଟିଭି ଫୁଟେଜ ଆଧାରରେ ଫୌଜଦାରୀ ମାମଲା ରୁଜୁ କରି ତୁରନ୍ତ ଏ ଦୁଇ ଜଣଙ୍କୁ କମିଶନରେଟ୍ ପୋଲିସ ଗିରଫ କରୁ ବୋଲି ଦାବି କରିଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର। ସୂଚନା ଅନୁସାରେ ଗତ 31 ତାରିଖରେ ପାୱାର ହାଉସ୍ ଛକରେ ଦୁଇ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା ରେଞ୍ଜ ରୋଭର ଗାଡ଼ିଟି। ଦୁର୍ଘଟଣାରେ ବାଇକ୍ରେ ଥିବା ଜଣେ ଅବସରପ୍ରାପ୍ତ ଯବାନ ଆଉ ଜଣେ ଯୁବତୀ ଗୁରୁତର ଭାବରେ ଆହତ ହୋଇଥିଲେ। କଟକରେ ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଯୁବତୀ ଲୋପାମୁଦ୍ରାଙ୍କର ମୃତ୍ୟୁ ହୋଇଥିଲା।
ସେ ପରିବାରକୁ, ଲୋପାମୁଦ୍ରା ସାହୁଙ୍କ ପରିବାରକୁ ତୁରନ୍ତ 50 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ଏବଂ ଏ ଯୋଉ 50 ଲକ୍ଷ ଟଙ୍କା, ଏ 50 ଲକ୍ଷ ଟଙ୍କା ଶ୍ରୀଯୁକ୍ତ ବିଶାଳ ଦାସ ଏବଂ ସରୋଜ ଭୋଇ, ଏ ଯୋଉ କମ୍ପାନୀ, ଆଙ୍କଠୁ ଆଦାୟ କରୁ ରାଜ୍ୟ ସରକାର। ଏବଂ ବିଶାଳ ଦାସ ଏବଂ ସରୋଜ ଭୋଇ ଯିଏ ଓନର, କେବଳ ଡ୍ରାଇଭରକୁ ପକେଇଦେଲେ ହବନି, ସିସିଟିଭି ଫୁଟେଜ ଆଧାରରେ ଏମାନଙ୍କୁ ମଧ୍ୟ ତତ୍କାଳ ଫୌଜଦାରୀ ମକଦ୍ଦମା ରୁଜୁ କରି ଏ ଦି ଜଣଙ୍କୁ ମଧ୍ୟ ଗିରଫ କରୁ କମିଶନର।